କଟକ ବାଲିଯାତ୍ରା ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛି ଏବଂ ଯେତେବେଳେ 21,000 ପିଲା 23,000 ଡଙ୍ଗା ପ୍ରସ୍ତୁତ କରିଥିଲେ ଏବଂ ଏହି ଡଙ୍ଗାକୁ ନିରୀକ୍ଷଣ କରିଥିଲେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ଯେଉଁମାନେ ପ୍ରତିନିଧି ଦଳ ଆସିଥିଲେ ଏବଂ ଶେଷରେ ପର୍ଯ୍ୟାପ୍ତ ପରିମାଣର ଡଙ୍ଗା ପ୍ରସ୍ତୁତ କରାଯାଇଥିବାରୁ ପାଖାପାଖି ଇଏ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛି, ଯାହାକୁ ନେଇ ନିହାତି ଭାବେ କଟକ ମହାନଗର ନିଗମର ଯିଏ ମେୟର ରହିଛନ୍ତି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏଥିସହିତ ମହାନଗର ନିଗମ ପକ୍ଷରୁ ଇଏ ଗୋଟିଏ ବଡ଼ ପ୍ରୟାସ ଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ Guinness Book of World Record ଯେଉଁ ସ୍ଥାନ ପାଇଲା କଟକ ବାଲିଯାତ୍ରା, ଏହାକୁ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଦାବି ଜୋର କରାଯିବ କି ଜାତୀୟ ଉତ୍ସବର ମାନ୍ୟତା ପାଉ କଟକ ବାଲିଯାତ୍ରା। ଆଉ ଗୋଟିଏ ଖୁସି ଖବର ହେଉଛି, ଯେଉଁମାନେ ବାଲିଯାତ୍ରା ବୁଲିବାକୁ ସବୁବେଳେ ଭାବୁଥିଲେ ଏବଂ ଚାହୁଁଥିଲେ କି ବାଲିଯାତ୍ରା ଆଉ କିଛି ଦିନ ବୃଦ୍ଧି ପାଉ, ନିହାତି ଏବେ କଟକ ମହାନଗର ନିଗମ ଲୋକଙ୍କର ଆଗ୍ରହ ଏବଂ ବ୍ୟବସାୟିକ କାରବାର ବଢ଼ୁଥିବାରୁ ଏହାକୁ ଲକ୍ଷ୍ୟରେ ରଖି 2 ଦିନ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କି କଟକ ବାଲିଯାତ୍ରାର ଦିନ ବୃଦ୍ଧି ପାଉ। ହେଲେ ଏ ନେଇ ଅନୁମତି ମିଳିଛି କି ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ 8ରୁ 16 ପ୍ରଥମେ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ 17ରେ ଏହି ବାଲିଯାତ୍ରା ସରିବ। ଅର୍ଥାତ୍ ବୁଧବାର ଦିନ ଉଦଯାପନୀ ହେବା ପରିବର୍ତ୍ତେ ଏହା ଗୁରୁବାର ଦିନ ଉଦଯାପନୀ କରାଯିବ। ନିହାତି ଭାବେ ଇଏ ବ୍ୟବସାୟୀଙ୍କ ଭିତରେ ମଧ୍ୟ ଗୋଟିଏ ଉତ୍ସାହ ଆଣିଦେଇଛି, କାହିଁକିନା ଆଉ ଗୋଟିଏ ଦିନ ସେମାନେ ଭରପୁର ଦର୍ଶକଙ୍କ ଭିତରେ ଆହୁରି ବେପାର ବାଣିଜ୍ୟ କରିବାକୁ ସୁଯୋଗ ପାଇବେ। ତେବେ ଏହାରି ଭିତରେ ସେମାନେ 8 ଦିନ ପାଇଁ ଯେଉଁ ଦେଇଥିଲେ, ସେମାନଙ୍କର 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯେଉଁ ଦେଇଥିଲେ ପ୍ଲଟ୍ର ଯାହା ଫି ଦେଇଥିଲେ, ତାହା ଆଉ ଏକ୍ସଟ୍ରା କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କେବଳ ସେମାନେ ଯାହା ଇଲେକ୍ଟ୍ରିକ୍ ବିଦ୍ୟୁତ ଯାହା ବ୍ୟବହାର କରିବେ, ସେଥିପାଇଁ ଯାହା ତାଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ତେବେ କଟକର ବାଲିଯାତ୍ରା ଯଦି ଆମେ କହିବା, ଗତ ଶୁକ୍ରବାର, ଶନିବାର, ରବିବାର ଏତେ ପରିମାଣରେ ଆମେ ଭିଡ଼ ଦେଖୁଥିଲୁ କି କେଉଁଠି ନା କେଉଁଠି ଇଏ ପ୍ରମାଣିତ କରିଥିଲା, ବୋଧହୁଏ 2 ବର୍ଷ ଯେଉଁ ବାଲିଯାତ୍ରା ହୋଇନଥିଲା, ବୋଧହୁଏ ଲୋକ ସମ୍ପୂର୍ଣ୍ଣ ଉତ୍ସୁକତାର ସହ ବାଲିଯାତ୍ରାକୁ ଅପେକ୍ଷା କରି ବସିଥିଲେ। ଏବଂ ଚଳିତ ବର୍ଷ ବାଲିଯାତ୍ରାକୁ ନେଇ ଚର୍ଚ୍ଚା କାହିଁକି ଏତେ ଜୋର, ନିହାତି ରୂପେ ତାର ମଧ୍ୟ କାରଣ ଅଛି। ଉପର ପଡ଼ିଆ, ତଳ ପଡ଼ିଆ, ଇଏ ଦୁଇଟି ପଡ଼ିଆ ଛାଡ଼ିବା ପରେ ମଧ୍ୟ ହାଡ଼ିଆ ପଠାକୁ ଏତେ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା କି ଅତ୍ୟନ୍ତ ସୁନ୍ଦର ଭାବେ ଏଇ ଯେଉଁ ଆୟୋଜନ କରାଯାଇଛି, ସମସ୍ତେ ଏହାକୁ ପ୍ରଶଂସା କରିଛନ୍ତି। ସେଲ୍ଫି ଜୋନ୍ କୁହନ୍ତୁ, ଲାଇଟ୍ରେ ଆକର୍ଷଣ କୁହନ୍ତୁ କିମ୍ବା ଅବା ଅନ୍ୟାନ୍ୟ ଯେଉଁ ସାଂସ୍କୃତିକ ମଞ୍ଚ ଗୁଡ଼ିକ କୁହନ୍ତୁ, ଏ ସବୁଥିରେ ଲୋକ କେଉଁଠି ନା କେଉଁଠି ଖୁସି ବ୍ୟକ୍ତ କରିଛନ୍ତି। ପ୍ରତିବର୍ଷ କଟକ ବାଲିଯାତ୍ରାରେ ଗୋଟିଏ ମଞ୍ଚ କରାଯାଏ, ତାହା ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ହେଲେ ଏ ବର୍ଷ ଅକ୍ଷୟ ମହାନ୍ତିଙ୍କ ମଞ୍ଚ ହୋଇଛି ଏବଂ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଭରପୁର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ବଲିଉଡ ସିଙ୍ଗର କୈଳାସ ଖେର କୁହନ୍ତୁ କିମ୍ବା ଓଲିଉଡ ସିଙ୍ଗର ହ୍ୟୁମାନ ସାଗର କୁହନ୍ତୁ, ଯେତେବେଳେ ବି ଆସିଛନ୍ତି ଷ୍ଟେଜରେ ପରଫର୍ମାନ୍ସ ଦେଇଛନ୍ତି, ଭରପୁର ଦର୍ଶକ ଏହାକୁ ଉପଭୋଗ କରିଛନ୍ତି। ନିହାତି ଏବେ ବାଲିଯାତ୍ରାରେ ଏଥର ଭରପୁର ଭିଡ଼ ଦେଖି କୁହାଯାଇପାରେ କି କଟକବାସୀ ନିହାତି ଏବେ ବାଲିଯାତ୍ରାକୁ ଉପଭୋଗ କରିଛନ୍ତି ଏବଂ ଯେଉଁମାନେ ବି ଏ ବାଲିଯାତ୍ରାକୁ ଦେଖିଛନ୍ତି ଏବଂ ରାଜ୍ୟ ବାହାରୁ କୁହନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ କୁହନ୍ତୁ, ସମସ୍ତେ ନିହାତି ଭାବେ ବାଲିଯାତ୍ରାକୁ ନେଇ ବେଶ ଖୁସି ଅଛନ୍ତି ଏବଂ ଚାହୁଁଥିଲେ କି ବାଲିଯାତ୍ରା ଆଉ କିଛି ଦିନ ବଢ଼ୁ। ହେଲେ ନିହାତି ଭାବେ ସବୁ ପ୍ରକାର ଆୟୋଜନକୁ, ସବୁ ପ୍ରକାର ଦୃଷ୍ଟିକୁ ଦେଖି ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଯାଇଛି। ତେଣୁ ନିହାତି ଭାବେ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଭଲ ପାଆନ୍ତି, ଇଏ ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ହେଲେ ଏହାରି ଭିତରେ ଚଳିତ ବାଲିଯାତ୍ରାରେ ଆମେ ଗୋଟିଏ ନୂଆ ଅନୁଭୂତି ପାଇଲୁ। ପାଖାପାଖି 21,000 ପିଲା ଏକା ସାଙ୍ଗରେ ଡଙ୍ଗା ପ୍ରସ୍ତୁତ କଲେ ଏବଂ ଏଇ ଡଙ୍ଗାକୁ ନେଇ ଯେତେବେଳେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ଯେଉଁମାନେ ପ୍ରତିନିଧି ମଣ୍ଡଳୀ ଆସିଥିଲେ, ସେମାନେ ମଧ୍ୟ ଏହାକୁ ଦେଖିଲେ ଏବଂ ଗୋଟିଏ ସୀମିତ ସମୟ ଭିତରେ ଏତେ ପର୍ଯ୍ୟାପ୍ତ ପରିମାଣର ଡଙ୍ଗା ଯେହେତୁ ତିଆରି କରାଯାଇପାରିଲା, ନିହାତି ରୂପେ କଟକ ବାଲିଯାତ୍ରା ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇବା ଇଏ ଗୋଟିଏ ବଡ଼ ସଫଳତା ଏବଂ 2022 ବାଲିଯାତ୍ରା ନିହାତି ରୂପେ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ। ଶୃଙ୍ଖଳିତ ଆୟୋଜନ, ବାଲିଯାତ୍ରାର ପରିସୀମା ବୃଦ୍ଧି ପାଇଛି, ବେପାରୀମାନେ ବେପାର କରିବାର ସୁଯୋଗ ପାଇଛନ୍ତି, ଲୋକମାନେ ମଧ୍ୟ ଗୋଟେ ସୁଖଦ ଅନୁଭୂତି ପାଇଛନ୍ତି। 2 ବର୍ଷ ପରେ କଟକ ବାଲିଯାତ୍ରାରେ ପୁଣି ଥରେ ଆସି ବିଭିନ୍ନ ପ୍ରକାର ଜିନିଷ କିଣା ବିକା, ପିଲା ଛୁଆ ବନ୍ଧୁବାନ୍ଧବଙ୍କ ସହିତ ଆସି ବାଲିଯାତ୍ରାରୁ ଗୋଟେ ସୁଖଦ ଅନୁଭୂତି ସାଉଁଟିବାରେ ମଧ୍ୟ ସମସ୍ତେ ସଫଳ ହୋଇଛନ୍ତି। ଆମେ ବାଲିଯାତ୍ରା ପଡ଼ିଆ ଯେତେବେଳେ ବୁଲୁ, ସାଧାରଣ ଦର୍ଶକ ମଧ୍ୟ ପ୍ରତିକ୍ରିୟା ନେଉ, ଯେଉଁମାନେ ବ୍ୟବସାୟୀ ଷ୍ଟଲ୍ ପକାଇଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉ। ତେବେ ଉଭୟଙ୍କର ପ୍ରତିକ୍ରିୟା ଏହା ଥାଏ କି ନିହାତି ରୂପେ ବାଲିଯାତ୍ରା ଆସିଲେ ଇଏ ଗୋଟେ କଟକର ସେଣ୍ଟିମେଣ୍ଟର କଥା। ଏବଂ ଯେତେବେଳେ ବଲିଉଡ ସିଙ୍ଗର କୁହନ୍ତୁ କିମ୍ବା ଓଲିଉଡ ସିଙ୍ଗର କୁହନ୍ତୁ, ସୋହିନୀ ମିଶ୍ର ମଧ୍ୟ କହିଥିଲେ, ମୁଁ ସେଲିବ୍ରିଟି ହେଲେ ମଧ୍ୟ କଟକ ବାଲିଯାତ୍ରା କଟକ ବାଲିଯାତ୍ରା। ଆପଣ ଯେଉଁଠାରେ ଯାହା ବି ଅନ୍ୟାନ୍ୟ ଜାଗାରେ ଆୟୋଜନ କରନ୍ତୁ, ହେଲେ କଟକ ବାଲିଯାତ୍ରା 8 ଦିନ ବ୍ୟାପୀ ଚାଲେ। ପରବର୍ତ୍ତୀ ସମୟରେ ଦିନେ 2 ଦିନ ବୃଦ୍ଧି ପାଏ, ଏଥିରେ ମଧ୍ୟ ଯେମିତିକି ବୃଦ୍ଧି ପାଇଛି। ତେଣୁ ନିହାତି ରୂପେ ଇଏ କଟକ ସହରବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବ ବିଷୟ ଏବଂ ସମସ୍ତଙ୍କର ଗୋଟେ ସେଣ୍ଟିମେଣ୍ଟ ଯୋଡ଼ି ହୋଇଥାଏ। ଯେମିତି ଦୁର୍ଗା ପୂଜା ହେଲେ ସମସ୍ତଙ୍କ ଘରୁ ବନ୍ଧୁବାନ୍ଧବ ଆସନ୍ତି, ସେମିତି ବାଲିଯାତ୍ରା ହେଲେ ମଧ୍ୟ ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଆସନ୍ତି ଏବଂ ବାଲିଯାତ୍ରା ବୁଲିବାର ମଜା ନିଅନ୍ତି। ଏବଂ କଟକ ମହାନଗର ନିଗମର ଯିଏ ମେୟର ରହିଛନ୍ତି ସୁଭାଷ ସିଂ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ହେବ କି ଏଥର ବାଲିଯାତ୍ରାର ଶୃଙ୍ଖଳିତ ଆୟୋଜନ ରହିଛି ଏବଂ ସେ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ସିଏମ୍ସି କାଉନସିଲ୍ ବୈଠକ ମଧ୍ୟ ଡକାଇଥିଲେ, ଯେଉଁଥିରେ ସବୁ ଦଳର କର୍ପୋରେଟରମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର ମତାମତ ଲୋଡ଼ିଥିଲେ, ଇଏ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଯେତିକି ପ୍ରୟାସ କରାଯାଇଛି, ଆଉ କ'ଣ ଅଧିକ କରାଯାଇପାରିବ।
ଏବଂ ବାଲିଯାତ୍ରାରେ ଯାହା ଆମେ ଲୋକଙ୍କ ଉତ୍ସାହ ଦେଖୁଛୁ, ଆଉ 2 ଦିନ ବୃଦ୍ଧି କଲେ ମଧ୍ୟ ଭଲ ହୁଅନ୍ତା। ତେଣୁ ପ୍ରସ୍ତାବ ଗୃହୀତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇ ଏଇ ଗୋଟିଏ ଦିନ ବର୍ତ୍ତମାନ ଅନୁମତି ମିଳିଛି କି ବାଲିଯାତ୍ରାକୁ ବର୍ତ୍ତମାନ ବୃଦ୍ଧି କରିବା ପାଇଁ। ଏବଂ ଏହା ବାଦ ଆଉ ଗୋଟିଏ କଥା ମଧ୍ୟ କୁହାଯିବ, ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆ କୁହନ୍ତୁ, ତଳ ପଡ଼ିଆ କୁହନ୍ତୁ, ଇଏ ଦୁଇଟି ଜାଗାରେ ୱାଟର ସ୍ପୋର୍ଟସ୍ ଦେଖିବାକୁ ମିଳୁଛି। ତଳ ପଡ଼ିଆରେ ମଧ୍ୟ ଲେଜର ଶୋ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିହାତି ଭାବେ ବାଲିଯାତ୍ରା ଏଥର ସମ୍ପୂର୍ଣ୍ଣ ରୂପେ ଆକର୍ଷଣୀୟ, ଏଥିରେ ତିଳେ ମାତ୍ର କେଉଁଠି ଉଣା ନାହିଁ ବୋଲି ଅନୁଭବ ହେଉଛି। ବାଲିଯାତ୍ରା 2 ଦିନ ବଢ଼ାଇବା ପାଇଁ ମହାନଗର ନିଗମ ପକ୍ଷରୁ ନିବେଦନ କରାଯାଇଥିଲା, ହେଲେ ଗୋଟିଏ ଦିନ ବାଲିଯାତ୍ରା ବଢ଼ିଛି ଏବଂ ବୁଧବାର ପରିବର୍ତ୍ତେ ଗୁରୁବାର ଏହି ବାଲିଯାତ୍ରା ସରିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କି ବାଲିଯାତ୍ରାକୁ ନେଇ କାହିଁକି କଟକରେ ଏତେ ଉତ୍ସାହ ଥାଏ। ନିହାତି ରୂପେ ଯେତେବେଳେ ସାଧବ ପୁଅମାନଙ୍କର ନୌବାଣିଜ୍ୟ କଥାକୁ ନେଇ ଆମେ ବାଲିଯାତ୍ରାକୁ ପ୍ରତିବର୍ଷ ମନେ ପକାଉ, ସେଥିପାଇଁ ମହାନଦୀ ପଠାରେ ଆମେ ଏହି ବାଲିଯାତ୍ରା ଆୟୋଜନ କରୁ ଏବଂ ଦୁଇଟି ପଡ଼ିଆରେ ମୁଖ୍ୟତଃ ଏହି ବାଲିଯାତ୍ରା ହୁଏ, ଉପର ପଡ଼ିଆ ଏବଂ ତଳ ପଡ଼ିଆ। ଏବଂ ଏ ଦୁଇଟି ପଡ଼ିଆରେ ଏତେ ଜନସମାଗମ ଘଟେ କି କେଉଁଠି ନା କେଉଁଠି ଲୋକମାନେ ତ କହନ୍ତି ବୋଧହୁଏ ପୁରା ଓଡ଼ିଶାର ଇଏ ହେଉଛି ସବୁଠୁ ବଡ଼ ପର୍ବ, ଯେଉଁଠାରେ ଲୋକଙ୍କ ଭିତରେ ଏକାକାର ହେଇଯାଏ ଏଇ ଦୁଇଟି ପଡ଼ିଆ। ଏବଂ ବଡ଼ କଥା ହେଉଛି ଛୁଞ୍ଚିଠୁ ନେଇ ଆପଣ ଅତି ବଡ଼ରୁ ବଡ଼ ଜିନିଷ ମଧ୍ୟ ପୁରା ଏଇ ବାଲିଯାତ୍ରା ପଡ଼ିଆରେ ଆପଣ ପାଇପାରିବେ। ଯେଉଁମାନେ ବ୍ୟବସାୟୀ ଥାଆନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ କିଛି ଏମିତି ଆସେ, କେବଳ ଯେ ବେପାର ବାଣିଜ୍ୟ ତାହା ଉଦ୍ଦେଶ୍ୟ ନୁହଁ, ମୂଳ କଥା ହେଉଛି ଯେ ଏକାଧିକ ଲୋକଙ୍କ ସହିତ ଗୋଟିଏ ଜାଗାରେ ତାଙ୍କ ସହିତ ଯୋଡ଼ି ହେବାର ଇଏ ଗୋଟିଏ ସୁଯୋଗ। ଅର୍ଥାତ୍ ବହୁ ସଂଖ୍ୟାରେ ଗ୍ରାହକ ଏକା ସାଙ୍ଗରେ ଜାଣିପାରନ୍ତି କି ପ୍ରକୃତରେ ଏଭଳି ଏକ ଉତ୍ପାଦ ଅଛି କିମ୍ବା କମ୍ପାନୀ ଲୋକଙ୍କ ସହିତ ସିଧାସଳଖ ସମ୍ପର୍କରେ ଆସିପାରେ। ଏବେ ଆସିବା ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଯେଉଁମାନେ ଝାଡ଼ୁ ବିକୁଛନ୍ତି କିମ୍ବା ଯେଉଁମାନେ ଫୁଲ ବିକୁଛନ୍ତି, ଏମିତିକି ତ ଆମେ କହିପାରିବା କି ରାଜ୍ୟ ବାହାରୁ ମଧ୍ୟ ବହୁ ବ୍ୟବସାୟୀ ଅଛନ୍ତି ଏବଂ ସେମାନେ ମଧ୍ୟ ବେଶ ଭଲ ବ୍ୟବସାୟ କରି ଯାଆନ୍ତି। ଏବଂ ସବୁଠାରୁ ଫୋକସ୍ ରହିଥାଏ ଓର୍ମା ଷ୍ଟଲ୍, କାରଣ ଏଇ ଓର୍ମା ଷ୍ଟଲ୍ରେ ଆପଣ ହାତ ତିଆରି ଜିନିଷ ପାଇବେ, ବିଭିନ୍ନ ରାଜ୍ୟ ବିଭିନ୍ନ ଜିଲ୍ଲାର ଯେଉଁ ପପୁଲାର ଫୁଡ଼୍ ରହିଛି ଆପଣ ସେ ଫୁଡ଼୍ ପାଇବେ ଏବଂ ତା ସହିତ ଜେଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ହାତ ତିଆରି ଜିନିଷ ମଧ୍ୟ ଲୋକଙ୍କ ଭିତରେ କିଣିବାର ମଧ୍ୟ ବେଶ ଆଗ୍ରହ ଥାଏ। ଅର୍ଥାତ୍ ଯେଉଁମାନେ SHG group ରହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସେମାନେ ଯେଉଁ ନିଜ ନିଜ ଯେଉଁ ଉତ୍ପାଦ ଗୁଡ଼ିକ ରହିଛନ୍ତି ସେ ଉତ୍ପାଦ ପାଇଁ ଗୋଟିଏ ବଡ଼ ପ୍ଲାଟଫର୍ମ ବୋଲି ଆମେ କହିପାରେ ଏଇ ବାଲିଯାତ୍ରା। କାହିଁକିନା ଏଇ ବାଲିଯାତ୍ରାରେ ସେମାନେ ବହୁ ପରିମାଣର ଜିନିଷ ବିକନ୍ତି, ବିଭିନ୍ନ ଜାଗାର ଲୋକ ଆସନ୍ତି ଘରକୁ, ବିଭିନ୍ନ ଘରକରଣା ଜିନିଷ ନେବା ପାଇଁ ମଧ୍ୟ ସେମାନଙ୍କର ଇଚ୍ଛା ଏବଂ ଆଗ୍ରହ ଜାତ ହୁଏ। ତେଣୁ ନିହାତି ଏବେ ବାଲିଯାତ୍ରା ଏଇ ଯେଉଁ 8 ଦିନ ଏବଂ ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ଦିନ ପୁଣି ବୃଦ୍ଧି ପାଇଛି, ନିହାତି ଏବେ ଇଏ ପ୍ରମାଣିତ କରୁଛି କି ବାଲିଯାତ୍ରାରେ ଯେଉଁ ଭଳି ବ୍ୟବସାୟ ହେଉଛି, ସମସ୍ତେ ଚାହୁଁଛନ୍ତି କି ବାଲିଯାତ୍ରା ଆଉ କିଛି ଦିନ ବଢ଼ିଲେ ଆଉ କିଛି ଦିନ ବ୍ୟବସାୟ ମଧ୍ୟ ହୋଇପାରନ୍ତା ଏବଂ ଲୋକମାନେ ମଧ୍ୟ ବାଲିଯାତ୍ରାର ମଜା ଉଠାଇ ପାରନ୍ତି। ଏବଂ ଚଳିତ ବର୍ଷ ବାଲିଯାତ୍ରାରେ ଉପର ପଡ଼ିଆ ତଳ ପଡ଼ିଆ ବ୍ୟତୀତ ଯେହେତୁ ହାଡ଼ିଆପଠା ଯେଉଁ ସ୍ପେଶାଲ ଏନକ୍ଲୋଜର କରାଯାଇଛି ତାହା ମଧ୍ୟ ଏତେ ସୁନ୍ଦର ଆକର୍ଷଣୀୟ କରାଯାଇଛି। ସେଠାରେ ମଧ୍ୟ ସାଂସ୍କୃତିକ ମଞ୍ଚ କୁହନ୍ତୁ, ଆପଣଙ୍କର ସେଠାରେ ଗଛରେ ଲାଇଟନିଂ କରି କୁହନ୍ତୁ କିମ୍ବା ସେଲ୍ଫି ପଏଣ୍ଟ କୁହନ୍ତୁ, ବହୁତ ଲୋକଙ୍କର ସେଠି ମଧ୍ୟ ଭିଡ଼ ଜମୁଛି। ଏବଂ ଚଳିତ ବାଲିଯାତ୍ରାରେ ଆଉ ଗୋଟେ କଥା ମଧ୍ୟ ଦେଖାଯାଉଛି କି ବାଲିଯାତ୍ରା ପଡ଼ିଆରେ କିଭଳି ଧୂଳି ନ ଉଡ଼ିବ, ଧୂଳି ଗୋଟେ ବଡ଼ ସମସ୍ୟା, ଧୂଳି କିଭଳି ନ ଉଡ଼ିବ ସେଥିପାଇଁ ମଧ୍ୟ ଗୋଟେ କେମିକାଲ ସ୍ପ୍ରେ କରାଯାଉଛି, ଯାହାକୁ 8 ଏକର ଜାଗାରେ ଗୋଟେ ପରୀକ୍ଷାମୂଳକ ଭାବେ ପ୍ରୟାସ କରାଯାଇଛି ଏବଂ ଦେଖାଯାଉଛି ପ୍ରାୟତଃ ପୂର୍ବାପେକ୍ଷା ଧୂଳି ବହୁତ କମ୍ ଉଡ଼ୁଛି। ଏବଂ ଇ ରିକ୍ସା ନୂଆ କରି ଏଥର ବାଲିଯାତ୍ରା ଆସିଛି ଇ ରିକ୍ସା, ଆପଣ ଇ ରିକ୍ସାରେ 100 ଟଙ୍କା ଦେଇ ଆପଣ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ଜାଗା ବୁଲିପାରିବେ, 5ଟି ଷ୍ଟପେଜ ମଧ୍ୟ ପାଇପାରିବେ। ତେଣୁ ବହୁତ ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍ ଯେଉଁମାନେ ବୁଲି ବୁଲି ବେଶ ଥକି ଯାଆନ୍ତି, ସେମାନେ ଏଇ ଇ ରିକ୍ସାର ମଜା ଉଠାଉଛନ୍ତି। ଏବଂ ତାପରେ ବାଲିଯାତ୍ରା କହିଲେ ଯଦି ଆପଣ ପୁରା ପଡ଼ିଆକୁ ନେବେ, ଆପଣଙ୍କ ଆଖିରେ ଗୋଟିଏ ଜିନିଷ ପ୍ରଥମେ ଆସିବ, ତାହା ହେଉଛି ରାମଦୋଳି। ଅର୍ଥାତ୍ ବିଭିନ୍ନ ପ୍ରକାର ଝୁଲା ମଧ୍ୟ ଆସିଛି ଏବଂ ପିଲାମାନେ ଏଇ ଝୁଲାରେ ବସି ମଧ୍ୟ ବେଶ ଖୁସି ହେଉଛନ୍ତି। ହେଲେ ଏହାରି ଭିତରେ ମୁଁ ଟିକେ ଆଉ ଗୋଟେ ଜିନିଷ ମଧ୍ୟ ଯାହା ଆମେ ଅନୁଭବ କରୁଛୁ ତାହା ମଧ୍ୟ କହି ରଖିବାକୁ ଚାହିଁବୁ କି ବାଲିଯାତ୍ରା ପଡ଼ିଆରେ ଏତେ ସଂଖ୍ୟକ ଲୋକ ରହୁଛନ୍ତି କି ତା ଭିତରେ ମୋବାଇଲ ନେଟୱାର୍କ କାମ କରୁନି। ତ କେଉଁଠି ନା କେଉଁଠି ଏ ଲୋକଙ୍କୁ ଟିକେ କଷ୍ଟ ଦେଉଛି କି ହଠାତ୍ କାହାରିକୁ ଫୋନ୍ କରିବାକୁ ଚାହିଁଲେ ସେମାନେ ଫୋନ୍ କରିପାରୁନାହାନ୍ତି। ଅର୍ଥାତ୍ ଅସ୍ଥାୟୀ ମୋବାଇଲ ଟାୱାରର ମଧ୍ୟ ସେଠାରେ ବ୍ୟବସ୍ଥା କରିବାର ଥିଲା, ଯାହାଦ୍ୱାରା କୌଣସି କିଛି ଅଘଟଣ ଘଟିଲେ କିମ୍ବା କୌଣସି କିଏ ଯଦି କାହା ସହ ଯୋଗାଯୋଗ କରିବାକୁ ଚାହିଁବ ତେବେ ଯୋଗାଯୋଗ କରିପାରିବ। ଆଉ ଗୋଟେ କଥା ସବୁଠାରୁ ହେଉଛି କି ବାଲିଯାତ୍ରା ପଡ଼ିଆରେ ଯେତେ ସଂଖ୍ୟକ ଲୋକ ରହିଛନ୍ତି ଏବଂ ଏଥର ଯେହେତୁ ପ୍ଲଟ୍ର ରେଟ୍ ବଢ଼ିଗଲା, ତେଣୁ ବିଭିନ୍ନ ଜିନିଷର ଦରଦାମ ମଧ୍ୟ ବହୁତ ବଢ଼ିଯାଇଛି, ଯାହାକୁ ନେଇ ସାଧାରଣ ଲୋକଟି ଗୋଟେ ସ୍ୱଳ୍ପ ଧନ ଭିତରେ ଯେତେବେଳେ ନିଜ ପରିବାରକୁ ନେଇ ଯାଉଛି, ସେ ବାଲିଯାତ୍ରାକୁ ଠିକ୍ ଭାବେ ଉପଭୋଗ କରିପାରୁନି, କାହିଁକିନା ଯାହାକୁ ଧରୁଛି ତାହା ଅଧିକ ଦାମ। ତେଣୁ ଗୋଟିଏ ପଟେ ଦାମ ଟିକେ ବଢ଼ିଛି, ଲୋକ ବି ବଢ଼ିଛନ୍ତି, ହେଲେ ତାପରେ ବି ବାଲିଯାତ୍ରା କେଉଁଠି ନା କେଉଁଠି ଗୋଟେ ଭଲ ଆକର୍ଷଣ ସୃଷ୍ଟି କରିଛି, ଯାହା ପାଇଁ ସମସ୍ତେ ଚାହୁଁଛନ୍ତି କି ବାଲିଯାତ୍ରା ବଢ଼ୁ, ଅଧିକ ଦିନ ବଢ଼ୁ ଏବଂ ଦିନଟିଏ ମଧ୍ୟ ବଢ଼ାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।